ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୀତା ଆପଣଙ୍କୁ ବନାଳି ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଅଚାନକ ଏହିସବୁ ଜିନିଷ ଦେଖିବାର ଅର୍ଥ ଆପଣଙ୍କର ଭାଗ୍ୟ ବହୁତ ଶୀଘ୍ର ବଦଳିବାକୁ ଯାଉଛି। ଆମ ସହିତ ଯେଉଁ ଘଟଣାମାନ ଘଟିଥାଏ, ତାହା କେଉଁଠି ନା କେଉଁଠି ଆମ ସହ ଘଟିବାକୁ ଥିବା ଭବିଷ୍ୟତର ଘଟଣା ସହିତ କିଛି ସମ୍ପର୍କ ରଖିଥାଏ। ତେବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ଯେ ଅଚାନକ କେଉଁ ସବୁ ଜିନିଷ ଦେଖିବା ଦ୍ୱାରା ଆମ ଜୀବନରେ ପରିବର୍ତ୍ତନ ଆସିଥାଏ ଏବଂ ଆମର ଭାଗ୍ୟ ବଦଳିବାକୁ ଲାଗେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି, ସକାଳ ସମୟରେ ଯଦି କୌଣସି ବ୍ୟକ୍ତି କ୍ଷୀର ନେଉଥିବାର ଦେଖାଯାଏ, ତାହେଲେ ଏହାକୁ ବହୁତ ଶୁଭ ବୋଲି ମନାଯାଇଥାଏ। ଏହି ସଂକେତ ଜଲ୍ଦି ବିବାହ ହେବାର ସମ୍ଭାବନାକୁ ଦର୍ଶାଇଥାଏ। ନମ୍ବର 2ରେ ରହିଛି, ସକାଳ ସମୟରେ ଶଙ୍ଖର ଧ୍ୱନି ଶୁଣିବା ଭାଗ୍ୟ ଖୋଲିବାର ସଂକେତ ଦେଇଥାଏ। ନମ୍ବର 3ରେ ରହିଛି, ରାସ୍ତାରେ ଯଦି ଆପଣଙ୍କୁ ଗୋଟିଏ ମାଙ୍କଡ଼ ଦେଖାଯାଏ, ତାହେଲେ ବୁଝି ନିଅନ୍ତୁ କି ଆପଣଙ୍କୁ ଧନ ମିଳିବାର ଅଛି ଏବଂ ଆପଣଙ୍କର ଉପରେ ଥିବା ସବୁ କରଜ ଛାଡ଼ ହେବାର ଅଛି। ନମ୍ବର 4ରେ ରହିଛି, ଗାଈମାନଙ୍କ ଭିତରେ ବହୁତ ଦେବାଦେବୀଙ୍କର ବାସ ହୋଇଥାଏ। ଯଦି ଆପଣଙ୍କୁ ଅଚାନକ ଧଳା ରଙ୍ଗର ଗାଈ ଦେଖାଯାଏ, ତାହେଲେ ଜାଣି ନିଅନ୍ତୁ କି ଆପଣଙ୍କର ଭାଗ୍ୟ ଏବେ ବଦଳିବାକୁ ଯାଉଛି। ଅର୍ଥାତ୍ ଯଦି ଆପଣ ଘାସ ଖାଉଥିବାର ଏକ ଗାଈ ଦେଖାଯାଏ, ତାହେଲେ ଆପଣଙ୍କର ଭାଗ୍ୟ ପରିବର୍ତ୍ତନ ହେବାକୁ ଯାଉଛି। ନମ୍ବର 5ରେ ରହିଛି, ଯଦି ଆପଣ ଭୁଲରେ ଓଲଟା କପଡ଼ା ପିନ୍ଧି ଦେଉଛନ୍ତି, ତାହେଲେ ଭାବି ନିଅନ୍ତୁ କି ଆପଣଙ୍କର ଭାଗ୍ୟର ସମୃଦ୍ଧି ହେବାକୁ ଯାଉଛି। ନମ୍ବର 6ରେ ରହିଛି, ରାସ୍ତାରେ ନବବିବାହିତ ଦମ୍ପତିକୁ ଦେଖିବାର ଅର୍ଥ ଭାଗ୍ୟରେ ସମୃଦ୍ଧି ହେବାର ପ୍ରତୀକ ହୋଇଥାଏ। ନମ୍ବର 7ରେ ରହିଛି, ହଠାତ୍ ଆଖୁ ଦେଖିବାର ଅର୍ଥ ହଠାତ୍ ଧନ ପ୍ରାପ୍ତିର ଯୋଗ ରହିଛି। ନମ୍ବର 8ରେ ରହିଛି, ରାସ୍ତାରେ ଯଦି ଆପଣଙ୍କୁ ପଡ଼ିଥିବା ପଇସା ମିଳିଯାଏ, ତାହେଲେ ଭାବି ନିଅନ୍ତୁ କି ଧନ ଲାଭ ହେବାର ଅଛି। ନମ୍ବର 9ରେ ରହିଛି, ସକାଳୁ ଉଠିବା ମାତ୍ରେ ଯଦି ଆପଣ ନଡ଼ିଆ ଦେଖିବାକୁ ପାଉଛନ୍ତି, ତେବେ ଆପଣଙ୍କର ଭାଗ୍ୟରେ ବହୁତ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି ଏବଂ ପ୍ରଚୁର ଧନ ଉପାର୍ଜନର ଯୋଗ ରହିଛି। ତେବେ ଫ୍ରେଣ୍ଡସ୍, ଏହିସବୁ ସଂକେତ ଦ୍ୱାରା ଆପଣଙ୍କ ଜୀବନରେ କ'ଣ ସବୁ ଘଟିବାର ଅଛି, ତାହା ବିଷୟରେ ଆପଣ ଆଗରୁ ହିଁ ଜାଣିପାରିବେ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।